ନିହାତି ଭାବରେ ଏଇଟା ବହୁତ ଲଜ୍ଜାଜନକ ଜିନିଷ। ଆଉ ମାନେ ଯେଉଁଠି ପାରିବାରିକ ଜିନିଷ ପଳେଇ ଆସୁଛି ଆଜ୍ଞା, ଦାଣ୍ଡକୁ ଆସିକି ମାନେ ଗଡ଼ିଲାଣି କଥାଟା। ଆଉ ଏଇଟା ବହୁତ ମାନେ ଖରାପ ଲାଗୁଛି ଯେତେବେଳେ ମାନେ ଆମେ କହୁଛୁ କ'ଣ କି ମାନେ ଆମେ ଇଣ୍ଡିଆରେ ରହୁଛୁ, ଯେଉଁଠି ଫ୍ୟାମିଲି ଆଉ କଲଚର ଏସବୁର ଭ୍ୟାଲ୍ୟୁ ଅଛି। ମୁଁ କହୁନି ଆଜ୍ଞା, ଯଦି ଆପଣଙ୍କ ଉପରେ ଡୋମେଷ୍ଟିକ୍ ଭାଇଲେନ୍ସ ହେଉଛି, ସହିକି ରୁହନ୍ତୁ। କାହିଁକି ଦୁଇଟା ଜିନିଷ ଅଛି। ଗୋଟେ ସ୍ତ୍ରୀ ଯେତେବେଳକୁ ଜଣକ ଘରକୁ ଆସୁଛି, ତାର ବହୁତ ସାରା ହୋପ୍ ଥାଉଛି। ମାନେ ସେ ନିଜ ମା ବାପାକୁ ଘର ଛାଡ଼ିକି ଆସୁଛି, ତାର ନିହାତି ଭାବରେ ବହୁତ ସାରା ହୋପ୍ ରହୁଛି। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଲାଣି ନା, ପୁଅମାନେ ଏଇଟା ଦେଖିବା ଭୁଲି ଯାଉଛନ୍ତି କି ସମସ୍ତଙ୍କର ଅଲଗା ଅଲଗା ଜାଗା ଅଛି ଆଜ୍ଞା। ସ୍ତ୍ରୀର ଜାଗା ଅଲଗା, ବାପାର ଜାଗା ଅଲଗା, ମାର ଜାଗା ଅଲଗା, ପିଲାର ଜାଗା ଅଲଗା। ସମସ୍ତଙ୍କର ଆଜ୍ଞା ଜାଗାଟା ଅଲଗା ଅଲଗା ରହୁଛି। କିନ୍ତୁ ଏଇଟା କେଉଁଠି ନା କେଉଁଠି ଘରେ ସମାଧାନ ହେବା ଅପେକ୍ଷା ଏଇଟା ଦାଣ୍ଡକୁ ପଳେଇ ଆସୁଛି। ଆଉ ଏତେ ଲଜ୍ଜାଜନକ ଜିନିଷ ସବୁ ବାହାରକୁ ଆସୁଛି, କିଏ କାହା ସହିତ ଆଫେୟାର କଲାଣି, କିଏ ମଦ ପିଇକି ଆସିକି ମାନେ କ'ଣ ବାଡ଼ିଆ ବାଡ଼ିଆ କଲାଣି। ଇଭେନ୍ ମାନେ ଆଉ ଦେଖୁନାହାନ୍ତି ବି କାହା ବିଷୟରେ କିଏ କ'ଣ କହୁଛନ୍ତି। ଯେମିତି ତାଙ୍କ ମା କହୁଛନ୍ତି ତାଙ୍କର ଶାଶୁଙ୍କର ଆଫେୟାର ଅଛି। ତ ଆପଣମାନେ ଯେତେବେଳେ ଆଜ୍ଞା ଘରେ ବସିକି ଯେଉଁ ଜିନିଷକୁ ଆପଣମାନେ ସର୍ଟ ଆଉଟ୍ କରିପାରିବେ, ସେଟା ଦାଣ୍ଡକୁ ଆଣିକି ଅଯଥାରେ ଇଏ କରନ୍ତୁନି। ଆଜିକାଲି ବହୁତ ଶସ୍ତା ହେଇଯାଇଛି। ଯଦି କେହି ମୋତେ କିଛି କହିଲା, ମୁଁ ଏଇ ଜିନିଷଟାକୁ ନିଜ ଘରେ ଡିସ୍କସନ୍ କରିବିନି, ମୁଁ ବାହାରକୁ ଥାନାକୁ ନେଇଯିବି। ଆଉ ସେ ୱାନ୍ସ ଜିନିଷଟା ଥାନାକୁ ପଳେଇଲା ଆଜ୍ଞା ଯେତେବେଳେ, ସେତେବେଳେ ଇଗୋ କ୍ରାସ୍ କରିବ। ସେ ଆଙ୍କ କେସ୍ରେ ହଉ କି ସେ ସବୁ କେସ୍ରେ, ଷ୍ଟାର କଳି ଯେତେବେଳେ ଆପଣ ଦେଖିଛନ୍ତି, ଷ୍ଟାର କଳି ଯେତେବେଳକୁ ଥାନାକୁ ପଳାଉଛି ଆଜ୍ଞା, ଅସ୍ତିତ୍ୱ ରହୁନି ସେତେବେଳେ, ସେଟା କିଏ ବି ହଉ ନା କାହିଁକି। ତ ଜିନିଷ ରହୁଛି। ଆଉ ଆହୁରି ଅତି ଦୁଃଖ ଲାଗୁଛି କି ତାଙ୍କ ପାଇଁ କିଛିଟା ଲୋକମାନେ ବି ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗି ଯାଉଛନ୍ତି ଅନ୍ ଟିଭି, ଅନ୍ ଟେଲିଭିଜନ। ଏଗୁଡ଼ା ସବୁ ବି ଦେଖିକି ଭାରି କଷ୍ଟ ଲାଗୁଛି ଆମକୁ। କିନ୍ତୁ ଆମେ ଚାହୁଁଛୁ କେମିତି ଆମିକେବଲି ସେଟଲ୍ ହେଇଯାଅ, ଭଲରେ ଶାନ୍ତିରେ ରୁହନ୍ତୁ। ଆପଣ ଦୁଇ ଜଣ ଝଗଡ଼ା କରୁଛନ୍ତି, 7 ବର୍ଷ ବାହାଘର ହେଇଛି, ଆପଣ ଦୁଇ ଜଣଙ୍କର ଭଲ ମୁହୂର୍ତ୍ତକୁ ଭାବନ୍ତୁ, ଖରାପ ଜିନିଷକୁ ଭାବନ୍ତୁନି। ଆଉ ସେ ଛୋଟ ପିଲା ବିଷୟରେ ଭାବନ୍ତୁ। ଆପଣ ମାନେ ତାକୁ ଜନ୍ମ କରିଛନ୍ତି, ତାର କିଛି ଦୋଷ ନାହିଁ। ନିହାତି ଭାବରେ ବନ୍ଦ କରିଦେଉଛି। ମୁଁ ଯେମିତି କହିଲି, ଇଗୋ ଜିନିଷ ଯେମିତି ଏତେ ସାରା ଜିନିଷ ଆସିଗଲାଣି, ଏବେ ସେ ଚାହିଁଲେ ବି ସେ ଜିନିଷଟାକୁ ଭୁଲି ପାରିବେ ନା କ୍ୟାମେରା ଡିଲିଟ୍ କରିପାରିବେ ନା ଅନ୍ ଯେଉଁ ଆପଣଙ୍କର ସ୍କ୍ରିନ୍ରେ ପଳେଇ ଆସୁଛି ତାକୁ ହଟେଇ ପାରିବେ ଆଜ୍ଞା? ସେଇଟା ସମ୍ଭବ ନୁହଁ। ତ ଆପଣ ଏଇ ପାର୍ଟିରେ, ମୁଁ ବାରମ୍ବାର କହିଛି, ରାମ ଅଛନ୍ତି, ଏଇ ପାର୍ଟିରେ ରାବଣ ଅଛନ୍ତି। ତ ଆପଣ ଭାବନ୍ତୁ କହିବା ପୂର୍ବରୁ, ମାନେ ଗୁଳି ଫୁଟି ଯାଇଥିବା ଗୁଳି ନା ଫେରିକି ଆସିବ ନା କଥା ଯେଉଁଟା ଯାଇଛି ଆପଣଙ୍କର ଫେରିକି ଆସିବ ଆଜ୍ଞା। ତ କହିବା ପୂର୍ବରୁ ଟିକେ ଭାବନ୍ତୁ, ଟିକେ ମାନେ ଭାବି ଚିନ୍ତିକି କୁହନ୍ତୁ। କାହିଁକି ସେଇ ଫ୍ୟାମିଲି ସହିତ ଆପଣମାନେ ଝଗଡ଼ା ଯେତେ କରିବେ ପଛେ, ଦୁଇଟା ଜିନିଷ ହେବ। ଇଦର ପୁରା ଅଲଗା ହେଇଯିବେ, ପୁରା ସେପାରେଟ୍ ହେଇଯିବେ, କିନ୍ତୁ ପିଲାକୁ ଛାଡ଼ି ପାରିବେ କି? ନା ବାପା ପିଲାକୁ ଛାଡ଼ି ପାରିବ ନା ମା ପିଲାକୁ ଛାଡ଼ି ପାରିବ, ଅର୍ ଇଦର ମିଶିକି ରହିବେ। କିନ୍ତୁ ଏଇ ଜିନିଷଟା କେବେ ବି ମାନେ ଆପଣ ଭୁଲି ପାରିବେନି କି ଇଏ ମୋ ବିଷୟରେ କ'ଣ କହିଥିଲା ବା ସିଏ ମୋ ବିଷୟରେ କ'ଣ କହିଥିଲା। ତ ମୁଁ ଭାବୁଛି କେଉଁଠି ନା କେଉଁଠି ଏମାନଙ୍କୁ ବେଟର ପୁରା ଠିକ୍ ଭାବରେ କାଉନସିଲିଂ ଦରକାର। ହୁଏତ ସେ ଜାଣିପାରୁନାହାନ୍ତି କ'ଣ କରିବାର ଉଚିତ ଅଛି। ଏମିତି ଆମେ ଦେଖିଲୁ ଗୋଟେ ଆମର ଯେଉଁ ମାନେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆଉ ଅନୁଭବ ସାର୍ଙ୍କର ଯେମିତି ହେଇଗଲା। ତ ଜିନିଷଟା ଆଜ୍ଞା ଇଗୋକୁ ନେଇଯାଉଛନ୍ତି ବହୁତ ଜଲ୍ଦି। ଥାନାକୁ ଯେତେବେଳେ ଜିନିଷଟା ପଳେଇ ଆସୁଛି, ବର୍ବାଦ ହେଇଯାଉଛି ଜିନିଷଟା। ଅନୁରୋଧ ରହିବ, ଆପଣମାନେ ଆଗେ ବସିକି ନିଜ ଘରେ ଚିନ୍ତା କରନ୍ତୁ କ'ଣ ଚାହୁଁଛନ୍ତି ଆପଣମାନେ। ଆଉ ମାନେ ଯଦିଓ ଏଇସବୁ ଆଲିଗେସନ୍ ମାନେ ସତ ଅଛି, ତାହେଲେ ତ ମୋତେ ଲାଗୁଛି ଯଦି ସେ ମାନେ ଯେମିତି ଶ୍ରେୟା ମ୍ୟାଡ଼ାମ୍ ଟୋଟାଲି ମାଇଣ୍ଡରେ ସେ ମେକଅପ୍ କରିଛନ୍ତି, ରହିବେନି ଯଦି, କାହିଁକି 7 ବର୍ଷ ସିଏ ବି ଟଲରେଟ୍ କରିଛନ୍ତି ବହୁତ ସାରା ଜିନିଷ। ଯଦି ଆଲିଗେସନ୍ ସତ ଅଛି, ତାହେଲେ ଆପଣମାନେ ଆମିକେବଲି ଯାହା ଡିସାଇଡ଼୍ କରନ୍ତୁ, ସେ ଛୋଟ ପିଲା ଯେମିତି ସଫର ନ ହଉ, ଛୋଟ ପିଲା କଥା ଭାବିବେ।